ଏବେ ମୁଁ ଆସି ଜୟନ୍ତୀ ତାଙ୍କ ଛକ ପାଖରେ ପହଞ୍ଚି ଯାଇଛି। ଆଉ ତାହେଲେ ଚାଲନ୍ତୁ ଯିବା ତାଙ୍କ ଘରକୁ, ଘର ଦେଖିଦେବା ଆଉ ତାଙ୍କୁ ବି ଡାକିକି ନେଇ ଆସିବା। ଆଉ ତାଙ୍କ ଘରକୁ ଗଲାବେଳେ ଏମିତି ଦେଖନ୍ତୁ ରାସ୍ତାଟା, ଆଉ ଏଇ ସାମ୍ନାଟା ହେଉଛି ତାଙ୍କ ଘର। ତାଙ୍କ ଝିଅ 2 ଜଣ ହେଇ ବାହାରିକି ରେଡ଼ି ହେଇଯାଇଛନ୍ତି। ଭାଇ ବି ଏଠି ରେଡ଼ି ହେଇଯାଇଛନ୍ତି।
ତ ଜୟନ୍ତୀ ରେଡ଼ି ହେଇନାହାନ୍ତି, ଆଉ ଇଏ ଭାଇ ଆମର ରେଡ଼ି ହେଇସାରିଛନ୍ତି, ଛୁଆମାନେ ବି ରେଡ଼ି ହେଇସାରିଛନ୍ତି। ଆଉ ଜୟନ୍ତୀଙ୍କ ପାଇଁ ଆମେ ୱେଟ୍ କରୁଛୁ, ଟିକେ କଥାବାର୍ତ୍ତା ହେଉଛୁ ଆଉ ତାପରେ ବାହାରିବା। ବହୁତ ଲେଟ୍ ହେଇଗଲାଣି, 5ଟା ବେଳେ ବାହାରିକି ଯିବାର ଥିଲା, ଆଉ ଏଇଖିଣା 6:30 ବାଜିଲାଣି। ଆଉ ଦେଖିବା।
ଜୟନ୍ତୀ ମେକଅପ୍ ସେଥିପାଇଁ ଲେଟ୍ ହେଉଛି।
ତ ଏବେ ସମସ୍ତେ ବାହାରିକି ରେଡ଼ି ହେଇଯାଇଛନ୍ତି। ଆଉ ଦେଖନ୍ତୁ, ଜୟନ୍ତୀ ବି ଆସିଗଲେଣି ରେଡ଼ି ହେଇକି, ଆଉ ତାଙ୍କର 2 ଜଣ ଟୁଇନ୍ସ, ତାଙ୍କୁ ତ ଦେଖୁଥିବେ ସବୁବେଳେ ଭିଡ଼ିଓରେ। ଆଉ ଏବେ ବାହାରିବା, ଆଉ ବହୁତ ଲେଟ୍ ହେଇଗଲାଣି, ଜଲ୍ଦି ଜଲ୍ଦି ପଳେଇବା, ବାଟରେ ଯାଇ କଥା ହେବା ଗାଡ଼ି ଭିତରେ ଏକାଥରେ। ଆଉ ତ ଆମେ ଏବେ ଭଦ୍ରକ ପହଞ୍ଚି ଯାଇଛେ, ଭଦ୍ରକ ବାଇପାସ୍ ପାଖାପାଖି ପହଞ୍ଚି ଯାଇଛେ। ବାଇପାସ୍ରୁ ଏବେ ରାଇଟ୍ ନେବା ଆନନ୍ଦପୁର ରୋଡ଼ରେ। ତ ଆଗକୁ ଫାଙ୍କା ରାସ୍ତା ଦେଖିକି କେଉଁଠି ଗୋଟେ ଅଟକିକି ଟିକେ ନାସ୍ତା କରିଦେବା। ସକାଳୁ କେହି ଠିକ୍ସେ ଖାଇନାହାନ୍ତି, କିଏ ବିସ୍କୁଟ ଫିସ୍କୁଟ ଏମିତି ଖାଇକି ଆସିଥିଲେ। ତ ଆଗରେ ଯାଇକି ଖାଇଲା ବେଳେ କଥା ହେବା ଏକାଥରେ। ଆଉ ତ ବର୍ତ୍ତମାନ ଏବେ ଆମେ ଭଦ୍ରକରୁ ଆଗକୁ ପଳେଇ ଆସିଛେ ଆନନ୍ଦପୁର ରୋଡ଼ରେ। ଆଉ ଏଇଟା ହେଉଛି କ'ଣ ରାହାଣ୍ଡିଆ ବୋଲି କେଉଁ ଜାଗା ଗୋଟେ, ଆଉ ସେଠି ଆମେ ଦହିବରା ଖାଉଛେ। ଆଉ ଏପଟେ କେମିତି ଲାଗୁଛି ଦହିବରା? ଟେଷ୍ଟ ଭଲ ହେଇଛି ତ? ଆଉ ଏପଟେ ଚାଲିଛି। ଆଉ ଏଠୁ ପାଖାପାଖି 40 କିଲୋମିଟର ଅଛି ଆହୁରି ଆନନ୍ଦପୁର। ଆଉ ଆନନ୍ଦପୁରରେ ପହଞ୍ଚିକି କଥା ହେବା ଏକାଥରେ। ତ ଏବେ ଆମେ ଆସି ଆନନ୍ଦପୁରରେ ପହଞ୍ଚି ସାରିଛେ। ଆଉ ଆନନ୍ଦପୁରର ମାର୍କେଟ ଯେଉଁ ରାସ୍ତାଟା ସେପଟେ ରହିଯିବ, ଆଉ ଆମେ ଏପଟେ ରାଇଟ୍ ଲେଫ୍ଟକୁ ତାରିଣୀ ରୋଡ଼ରେ ଏପଟେ ଯିବା, ବ୍ରିଜ୍ କ୍ରସ୍ କରିକି ଆରପଟେ ଏନ୍ଏଚ୍କୁ ଯିବା। ଏନ୍ଏଚ୍ରୁ ତ ସିଧା ଘଟଗାଁକୁ ରାସ୍ତା। ଫାଷ୍ଟ ଆମେ ଘଟଗାଁ ଯିବା, ତାପରେ ଗୁଣ୍ଡିଚା ଘାଇ ଯିବା, ତାପରେ ପ୍ଲାନ୍ ଅଛି ଭୀମକୁଣ୍ଡ ଯିବା ପାଇଁ। ତ ଏବେ ସଞ୍ଜୟ ଜୟନ୍ତୀଙ୍କ ସୁଟିଂ କରୁଛନ୍ତି, ବ୍ଲଗ୍ ସୁଟ୍ କରୁଛନ୍ତି। ଆଉ ଯିବା ଆଗରେ କଥା ହେବା। ଆଗରେ ଗୋଟେ ପୋଲ ଅଛି, ସେ ପୋଲରେ ମୁଁ ଦେଖେଇଦେବି ପାଣି କେତେ ଅଛି ବୈତରଣୀ ନଦୀରେ। ଏଇଟା ହେଉଛି ବୈତରଣୀ ନଦୀ। ତ ନର୍ମାଲ ଡେ ଠାରୁ ତ ଆଜି ପାଣି ଅଧିକ ଜଣାପଡ଼ୁଛି। ଦେଖିବା ଗୁଣ୍ଡିଚା ଘାଇରେ କେତେ ପାଣି ଅଛି। ଆଉ ବର୍ତ୍ତମାନ ତ ଆମେ ତାରିଣୀ ଫାଷ୍ଟ ଯିବା, ସେଠି ଯାଇକି ଟିକେ ଠାକୁର ଦର୍ଶନ କରିକି ତାପରେ ଗୁଣ୍ଡିଚା ଘାଇ ଯିବା। ସେଠି କେମିତି ପାଣି ଆସୁଛି ସେଠି ଜଣାପଡ଼ିବ ଗଲେ। ତ ଭିଡ଼ିଓକୁ ଆଗକୁ ଦେଖନ୍ତୁ, ଦେଖିବା କେତେ ପାଣି ଅଛି କ'ଣ ଅଛି। ଆଉ ତ ଏବେ ଆମେ ଆସିକି ତାରିଣୀରେ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ ସେପଟେ ସମସ୍ତେ ଆସୁଛନ୍ତି। ଜୟନ୍ତୀ ଏଠି ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ଆମେ ଡଲି ମୁଁ ବହୁତ ଆଗରୁ ଆସିଥିଲେ, ଆଉ 2-3 ଥର ଆସିସାରିଲେଣି। ଆଉ ଏପଟେ ଦେଖିବା ମନ୍ଦିରଟା କେମିତି ହେଇଛି। ମନ୍ଦିର ବହୁତ ହି ଭିଡ଼ ଅଛି। ବାହାରେ ତ ଏତେ ଲୋକ ଅଛନ୍ତି, ଭିତରେ କେତେ ଥିବେ କେଜାଣି। ଆଉ ଦେଖିପାରୁଥିବେ ବହୁତ ହି ଭିଡ଼ ଅଛି। ଆଉ ସେମାନେ ଯିବେନି ଭିତରକୁ ସଞ୍ଜୟ, କାହିଁକିନା ତାଙ୍କର ବାପା ଡେଥ୍ ହେଇଯାଇଥିଲେ, ସେ ମନ୍ଦିର ଭିତରକୁ ଯିବେନି। ଏଠି ଜୁହାର ହେଉଛି ଡଲି, ଆଉ ସେଠି ଜୟନ୍ତୀଙ୍କର ଫଟୋ ଉଠାଉଛି ସଞ୍ଜୟ। ଆଉ ଲୋକ ତ ବହୁତ ଅଛନ୍ତି। ଭାବୁଥିଲେ ଯେ କି ବର୍ଷାରେ କେହି ଥିବେ ନଥିବେ, ବହୁତ କମ୍ ଲୋକ ଥିବେ, କିନ୍ତୁ ଏଠି ବହୁତ ହି ଲୋକ ଅଛନ୍ତି। ଆଉ ଏଠି ସାଙ୍ଗରେ ଫଟୋ ଉଠା ଚାଲିଛି। ଫଟୋ ଉଠେଇ ସାରିକି ବାହାରକୁ ଯିବା। ଆଉ ଏଠି ବାହାରେ ଆସିକି ଆଇସ୍କ୍ରିମ୍ ସମସ୍ତେ ଖାଇଲୁ, ଆଉ ଛୁଆମାନେ ବି ଖାଇଲେ। ଆଉ ଏଠି ଜଣେ ହେଉଛି ସଞ୍ଜୟଙ୍କର ଫଲୋଅର୍ସ ମିଳିଗଲେ, ତ ସେ ଦେଖିକି ଚିହ୍ନିକି ଡାକିଲେ, କଥା ହେଲେ ସେଠି। ଆଉ ଦେଖିପାରୁଥିବେ କଥା ହେଉଛନ୍ତି। ଆଉ ସେ ପଛ ଭିଡ଼ିଓ କଥା ବି କହୁଥିଲେ, ଯେଉଁଟା ଆମ ସାଙ୍ଗରେ ସବୁ ସୁଟ୍ ହେଇଥିଲା, ସେଇ କଥା ବି କହୁଥିଲେ, ଆମେ ଖାଇତେ ଦେଲୁନି ବୋଲି। ହଁ, ତ ଏବେ ଯିବା ଗୁଣ୍ଡିଚା ଘାଇକୁ, ଲେଟ୍ କରିବାନି। ଆଉ ତ ଏବେ ଆମେ ଆସିକି ଗୁଣ୍ଡିଚା ଘାଇରେ ପହଞ୍ଚି ଯାଇଛେ। ଆଉ ଗାଡ଼ି ସେପଟେ ପାର୍କ କରିଦେଇକି ଆମେ ବର୍ତ୍ତମାନ ଯାଉଛେ।
ଏପଟେ ସିଏ ବି ବ୍ଲଗ୍ କରି କରି ଚାଲିଛନ୍ତି। ଆଉ ୱାଟରଫଲ୍ଟା ତଳେ ଅଛି, ମୁଁ ଦେଖାଉଛି ଆପଣଙ୍କୁ। ଲଙ୍କା ଲୁଣ ଗୋଳା ହେଇଛି ନା ଏଟା? ହଁ, ଟିକେ ଗୋଳେଇ ଦେଇ ଦିଅନ୍ତୁ। ଏବେ ଯିବା ୱାଟରଫଲ୍ଟା ଦେଖିବା। ଏଠି ବହୁତ ହି ଜୋରସେ ପାଣି ପଡ଼ୁଛି ଆଉ ଏତେ ଯାଇ ବି ଛିଟାଟା ଆସୁଛି ଉପର ଯାଇ, ଆଉ କେହି ବି ତଳକୁ ଯାଉନାହାନ୍ତି। ଏଠି ସଞ୍ଜୟ ଜୟନ୍ତୀକୁ ଚାଟ୍ ଖୁଆଇ ଦେଉଛନ୍ତି। ଦେଖିବା, ତାକୁ ଡାକିବା ଆଉ କ'ଣ କହୁଛି ଦେଖିବା। ସଞ୍ଜୟ।
ଚାଟ୍ ଖାଉଛେ, ବଢ଼ିଆ ଟେଷ୍ଟ ହେଇଛି। ୱାଟରଫଲ୍ ଦେଖୁଛେ, ଆମେ ଚାଟ୍ ଖାଉଛେ।
ଫ୍ରେଣ୍ଡସ୍, ଏବେ ଛୁଆମାନେ ଏଠି ଝୁଲୁଛନ୍ତି ଆଉ ଖେଳୁଛନ୍ତି, ଗାଡ଼ିରେ ବସିଛନ୍ତି। ଆଉ ଆମେ ଗୁଣ୍ଡିଚା ଘାଇ ବୁଲି ସାରିଲୁଣି। ସେଠି ବହୁତ ସାଉଣ୍ଡ ହେଉଛି, ୱାଟରଫଲ୍ ଯେଉଁ ହେଉଛି ବହୁତ ସାଉଣ୍ଡ ହେଉଥିଲା, ସେଥିପାଇଁ ସେଠି କିଛି କହି ହେଲାନି। ଆଉ ମା ମାନେ ବସିଛନ୍ତି।
ହଁ, ବୁଲେଟ୍ ସମସ୍ତଙ୍କୁ ଭଲ।
ତ ଛୁଆଙ୍କର ଖେଳ ଶେଷ ହେଇଯାଇଛି ଆଉ ଭୋକ ବି ବହୁତ ଲାଗିଲାଣି। ଯିବା ଏବେ କୌଣସି ହୋଟେଲ ଗୋଟେ ଯାଇକି କିଛି ଖାଇବା। ଆଉ ଟାଇମ୍ ହେଲାଣି 1:40 ହେଲାଣି, ଏତେ ଯାଇ କିଛି ଖାଇନୁ। ଯାହା କାକୁଡ଼ି ବସିକି ଖାଉଛନ୍ତି, କାକୁଡ଼ି ବସିକି ଖାଉଛନ୍ତି। ଭୋକ ଲାଗିଲାଣି ଆଉ ଯାଇକି ହୋଟେଲ ଏବେ ଖାଇବା କିଛି। ଆଉ
ହୋଟେଲ ଖାଇବା ଏ ମାନେ ଆକୁ କାକୁଡ଼ି ଖାଇକି ମାନେ ପେଟକୁ ଲାଗୁନାହିଁ କିଛି। ଦ୍ୱିପହର ହେଇଗଲାଣି ନା, ଭାତ ନ ଖାଇଲେ ହବନି।
1:40 ହେଲାଣି।
କାହିଁକିନା ଘରୁ ଯାଉ ଯାଉ ରାତି ହେଇଯିବ। ଦ୍ୱିପହରେ ହୋଟେଲ ଖାଇତେ ପଡ଼ିବ, ଯାଉ ଯାଉ ଭାତ ସାଧା ମିଲ୍ଟା ଖାଇତେ ପଡ଼ିବ ନିଶ୍ଚିତ।
ତ ଚାଲନ୍ତୁ ଯିବା, ଦେଖିବା ହୋଟେଲ କ'ଣ ଖାଉଛୁ ଆଉ କେମିତି। ତାପରେ ଆମେ ସେଠୁ ଭୀମକୁଣ୍ଡ ଯିବା ଆଉ ଭୀମକୁଣ୍ଡରେ ଦେଖିବା ସେଠି କେତେ ପାଣି ଅଛି। ଆଉ ତ ଏବେ ଆମେ ହୋଟେଲରେ ଖାଇସାରିଲେଣି ଆଉ ଖାଇକି ଆସୁଛନ୍ତି। ଏବେ ଭୀମକୁଣ୍ଡ ଯିବା।
ମୋବାଇଲ ଚାର୍ଜ ନଥିଲା।
ହଁ, ମୋବାଇଲ
ଚାର୍ଜ ବସେଇଦେଲୁ। ଖାଇବା ଟାଇମରେ ଖାଇବା ସୁଟ୍ ହେଇନାହିଁ।
ହୁଁ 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 ଏବେ 3ଟା ହେଲାଣି ଆଉ ଲାଗିଯିବ ନିହାତି 45 ମିନିଟରୁ ଘଣ୍ଟାଟେ ଲାଗିଯିବ ବୋଧେ ଏଠୁ। ଆମେ ଏବେ ଆସିକି ଭୀମକୁଣ୍ଡରେ ପହଞ୍ଚି ଯାଇଛୁ। ବହୁତ ଜୋରସେ ସାଉଣ୍ଡ ହେଉଛି, ଯାଇକି ଦେଖିବା କେମିତି କ'ଣ ପାଣି ବଢ଼ିଛି। ଆଉ ସେପଟେ ତାଙ୍କର ବ୍ଲଗିଂ ଚାଲିଛି, ଆଉ ସୋନାଲି ଆଉ କ'ଣ ସୋନାଲି ଆଉ ତାଙ୍କ ହଜବେଣ୍ଡଙ୍କର। ଆଉ ଟାଇମ୍ ହେଇଗଲାଣି ବର୍ତ୍ତମାନ 4ଟା 25 ହେଲାଣି। ତ ଜଲ୍ଦି ଜଲ୍ଦି ଏଠି ବୁଲିକି ଆଉ ଘରକୁ ପଳେଇବା, ଥକା ବହୁତ ଲାଗିଲାଣି। ଆଉ ମୋର ଗାଡ଼ି ଚଲେଇ ଚଲେଇ ମୋ ହାଲତ ଖରାପ ହେଇଗଲାଣି ପୁରା। ଆଉ କ'ଣ କହୁଛୁ?
ଚାଲନ୍ତୁ ତାହେଲେ ଦେଖିଦବା ଆଉ।
ସେପଟେ ଦେଖନ୍ତୁ, ତାଙ୍କର ବ୍ଲଗିଂ ଚାଲିଛି ଦୁଇ ଜଣଙ୍କର। ଚାଲନ୍ତୁ ଯିବା। ଆଉ ତ ଏଟା ହେଉଛି entry gate. Welcome to Bhimkund watch tower.
Welcome to Bhimkund watch tower.
ତ ଏବେ ଏଠି ଟିକେଟ୍ କରିବା। ତ ଏଠି ସଞ୍ଜୟ ଟିକଟ କରୁଛନ୍ତି ଆଉ ଟିକଟ ହେଇଗଲାଣି। ଚାରି ଜଣଙ୍କ ପାଇଁ ଟିକେଟ୍ ନେଇ ନେଇଛୁ, ଛୁଆଙ୍କ ପାଇଁ ଟିକଟ ଲାଗିଲାନି। ଏବେ ଯିବା ଭିତରକୁ, ଚଲ।
ବାବା
ବହୁତ ଜୋରସେ ପାଣିର ସାଉଣ୍ଡ ଆସୁଛି ଆଉ ସେପଟେ ଦେଖିପାରୁଥିବେ ବହୁତ ଜୋରସେ ପାଣି ଆସୁଛି। ଆମେ ଯିବା ବର୍ତ୍ତମାନ ସେ ୱାଚ୍ ଟାୱାରକୁ, ଦେଖିବା ସେ ଟାୱାର ଭ୍ୟୁ କେମିତି ଆସୁଛି। ବହୁତ ହି ଜୋରସେ ପାଣି ଆସୁଛି ପୁରା। ପାଣିର ସାଉଣ୍ଡ ମାନେ ବହୁତ ଜୋରସେ ହେଉଛି, ପୁରା ଅଲଗା ପ୍ରକାର ଲାଗୁଛି ଆଉ ବଢ଼ିଆ ଫିଲ୍ ହେଉଛି, ପୁରା ମସ୍ତ ଲାଗୁଛି ଜାଗାଟା, ପୁରା ବ୍ୟୁଟିଫୁଲ, ମସ୍ତ, ଏମାଜିଂ ବାଲା ଫିଲ୍ ଆସୁଛି ପୁରା। ବହୁତ ଜୋର ପାଣି ଆସୁଛି। ମୋ କଥା ଆପଣମାନଙ୍କୁ ଶୁଭୁଥିବ କି ନାହିଁ ଜାଣିନି, ଦେଖିପାରୁଥିବେ ବହୁତ ଜୋର ପାଣି ଆସୁଛି, ସାଉଣ୍ଡ ବହୁତ ହଉଛି।
ତ ସେପଟେ ସୋନାଲି ଆଉ ସଞ୍ଜୟ ବ୍ଲଗ୍ ସୁଟ୍ କରି କରି ଆସୁଛନ୍ତି, ସେ ଏଥିପାଇଁ ଆସିନାହାନ୍ତି। ଆମେ ଜଲ୍ଦି ଜଲ୍ଦି ଆଗକୁ ପଳେଇ ଆସିଲେଣି। ଆଉ ଦେଖନ୍ତୁ କେତେ ମସ୍ତ ଲାଗୁଛି, କେତେ ଜୋର ସେ ପାଣି ମାନେ ପଡ଼ୁଛି, ବଢ଼ିଆ ଲାଗୁଛି।
ଚାଲ, ଆଗକୁ ଚାଲ।
ତ ଏପଟର ଭ୍ୟୁ କିଛି ଏମିତି ରହିଛି ପୁରା, ମୁଁ କହିପାରିବିନି, ମାନେ ଏଠିକି ଆସିଲେ ହିଁ ଆପଣ ଜାଣିପାରିବେ ମାନେ କେମିତି ଲାଗୁଛି। ବହୁତ ବଢ଼ିଆ ଫିଲ୍ ହେଉଛି ଆଉ ବହୁତ ମସ୍ତ ଲାଗୁଛି ପୁରା। ଆଉ ଆରଥର ଆସିଲା ବେଳେ ଏଇପଟ ସାଇଡ଼ଟା ମାନେ ବହୁତ ହି ଖାଲ ଥିଲା, କମ୍ ସେ କମ୍ କେତେ ଫିଟ୍ ହେବ, କିନ୍ତୁ ବହୁତ ଖାଲ ଥିଲା, ଡର ଲାଗୁଥିଲା ପୁରା ଉପରୁ ଦେଖିବା ପାଇଁ। କିନ୍ତୁ ବର୍ତ୍ତମାନ ପୁରା ପାଣି ଫୁଲ୍ ହେଇଯାଇଛି, ଦେଖନ୍ତୁ କେମିତି ଜଣା ହିଁ ପଡ଼ୁନି ଏଠି କିଛି ଖାଲ ଥିବ ବୋଲି। ସଞ୍ଜୟ ଏବେ ତାଙ୍କ ବ୍ଲଗ୍କୁ ଶେଷ କରୁଛନ୍ତି, ଆମେ ବି ଶେଷ କରିଦେବା, ଯିବା ବାହାରେ ଯାଇକି କଥା ହେବା ଟିକେ।
ଏବେ ଆମେ ଭୀମକୁଣ୍ଡରୁ ବାହାରକୁ ପଳେଇ ଆସିଲୁଣି। ଆଉ ସେଠି ବହୁତ ଜୋରସେ ଆବାଜ ହେଉଥିଲା, ତ ସେଠି ଆଉ କଥା ଠିକ୍ସେ ହେଇ ହେଲାନି। ଆଉ ଏବେ ସନ୍ଧ୍ୟା ବି ହେଇଗଲାଣି, ଏବେ ଘରକୁ ପଳେଇବା, କାହିଁକିନା 4 ଘଣ୍ଟା ଏଇଠୁ ଆହୁରି 4 ଘଣ୍ଟା ଲାଗିବ ସୋରକୁ। ଆଉ ତାହେଲେ ଚାଲନ୍ତୁ।
ଟାଇମ୍ ଏବେ 5ଟା 5 ହେଇଗଲାଣି ଆଉ ବହୁତ ଲେଟ୍ ହେଇଗଲାଣି, ଡ୍ୟୁଟି ବି ଅଛି, ଯାଇତେ ହବ ଜଲ୍ଦି। ମୁଁ ଥକିଗଲିଣି ପୁରା, ମୁଁ ତ ଡ୍ରାଇଭର।
ଥକି ଗଲେଣି ପୁରାପୁରି ସିଏ। ଆଉ ତାହେଲେ ଏବେ ପଳେଇବା, ଯାଇକି ଏକାଥରେ ଘର।